ଢେଙ୍କାନାଳ ଭୁବନରେ ବସ୍ରେ ବିଦ୍ୟୁତ୍ ତାର ଲାଗି ମୃତକଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖିନି। ମୃତ 6 ଜଣଙ୍କ ଗାଁରେ ଏବେ ଶୋକାକୁଳ ପରିବେଶ। କିଏ ବାପାକୁ ହରାଇଛି ତ କିଏ ଭାଇକୁ ତ ଆଉ କିଏ ପୁଅକୁ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଢେଙ୍କାନାଳ ଯୋଗୀଡିହ ଗାଁର ରାମଚନ୍ଦ୍ର ନାୟକଙ୍କ ପରିବାର ଏବେ ପାଗଳ ପ୍ରାୟ।
ଭାଇ ଟଙ୍କା ଧରି ଆସିଲେ ରୋଗାକ୍ରାନ୍ତ ଭଉଣୀର ହେବ ଅପରେସନ। ବାପା ମା ଚାହିଁ ବସିଛନ୍ତି ପୁଅର ଫେରିବା ବାଟକୁ। ହେଲେ ଟଙ୍କା ବଦଳରେ ଆସି ପହଞ୍ଚିଲା ପୁଅର ମୃତଦେହ। ଭାଗ୍ୟର ଏଭଳି ବିଡ଼ମ୍ବନା ଭୋଗିଛନ୍ତି ଢେଙ୍କାନାଳ କୋଟଗରା ଯୋଗୀଡିହି ଗାଁର ରାମଚନ୍ଦ୍ର ନାୟକଙ୍କ ପରିବାର। ଭୁବନ ବସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 6 ଜଣଙ୍କ ମଧ୍ୟରେ ରାମଚନ୍ଦ୍ର ଜଣେ। ରାମଚନ୍ଦ୍ରଙ୍କ ଅକାଳ ବିୟୋଗ ପରେ ସାରା ପରିବାର ସ୍ତବ୍ଧ। ବାହୁନି ବାହୁନି କାନ୍ଦୁଛି ବୁଢ଼ୀ ମା, ସାରା ପରିବାର କାନ୍ଦୁଛି, ସାରା ଗାଁ। ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସାଙ୍ଗସାଥୀ।
ରୋଜଗାରୀ ନାତି ଚାଲିଗଲା, ଆଉ ନାତି ପୁଅ ତ ଖମ, କିଏ ରୋଜଗାର କରିବ? ନାତୁଣୀ ତ ଏଇଭଳି, ଆଉ କିଏ ରୋଜଗାର କରିବ? ମୋ ଧନ ତ ଚାଲିଗଲା।
ତେଣୁକରି ମୁଁ ସରକାରକୁ ଏତିକି ଅନୁରୋଧ କରିବାକୁ ଚାହୁଁଛି, ତାଙ୍କ ପରିବାର ଯେମିତି ଖୁସିରେ ଚଳିବେ, କିଛି ଅନୁଦାନ ବି ସାହାଯ୍ୟ ସ୍ଥାୟୀ କରି ଦେଲେ।
ମାତ୍ର 23 ବର୍ଷର ରାମଚନ୍ଦ୍ର ନାୟକ ସୁକିନ୍ଦା ଟାଟା ଷ୍ଟିଲ୍ରେ ଶ୍ରମିକ ଭାବେ କାମ କରି ପରିବାରର ଭରଣ ପୋଷଣ କରନ୍ତି। ବାପା ଜମ୍ବରୁ ନାୟକ ଅକର୍ମଣ୍ୟ, ରୋଗ ଶଯ୍ୟାରେ ମା ବାସନ୍ତୀ। ଏଭଳି ସ୍ଥିତିରେ ପୁରା ପରିବାରର ବୋଝ ଥିଲା ରାମଚନ୍ଦ୍ରଙ୍କ ଉପରେ। ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଭଉଣୀ ଅପରେସନ ପାଇଁ 10,000 ଟଙ୍କା ନେଇ ଫେରିବା ବାଟରେ ବସ୍ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ଏବେ ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା ପରେ ଏହି ଅଭାବୀ ପରିବାରର ସାହାରା କିଏ ହେବ, ସେ ନେଇ ଚିନ୍ତାରେ ସମସ୍ତେ। ସରକାରୀ ସାହାଯ୍ୟ ଏତେ ବଡ଼ ପରିବାରକୁ କେତେ ଦିନ ଯାଏଁ ସାହାରା ଦେବ, ତାହା ପ୍ରଶ୍ନବାଚୀ। ତେଣୁ ଏହି ପରିବାର ଆର୍ଥିକ ସ୍ଥିତି ସୁଦୃଢ଼ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ପଇସା ପତ୍ର ଅଭାବ, ପୁଅ ପଇସା ପତ୍ର ନେଇକି ଆସୁଥିଲା, ସେ ତ ଏକୁଟିଆ, ତାରି ଖର୍ଚ୍ଚରେ ଆମ ପରିବାର ଚଳୁଛି। ତେଣୁ ସରକାର ଯାହା ସାହାଯ୍ୟ କରିବେ, ସେଇ ସାହାଯ୍ୟରେ କ'ଣ ଆମର ହେବ କି ନାହିଁ, କିଛି ସ୍ଥାୟୀ ସାହାଯ୍ୟ କରିଲେ ଆମେ ଟିକେ ସୁବିଧା ହୁଅନ୍ତା ବୋଲି ଭାବୁଛୁ।
3ଟା ବେଳକୁ ସେ ଫୋନ୍ କଲା, କହିଲା ବାପା ମୁଁ ଗାଡ଼ିରେ ଚଢ଼ିକି ଯାଉଛି, ଆଉ ମୁଁ ଗଲେ ମେଡ଼ିକାଲରୁ ତୁ ଆସିବୁ ଘରକୁ, 10,000 ଟଙ୍କା ନେଇକି ଯାଉଛି, ଆଉ ତୁ ଯାହା ଯାହା ଡକ୍ୟୁମେଣ୍ଟସ୍ ଠିକ୍ କରିଥା, ଆମେ ଗଲେ ଅପରେସନ୍ କରିବା। ଆଉ ମୁଁ ଡକ୍ୟୁମେଣ୍ଟ ସବୁ ଠିକ୍ ଠାକ୍ କରି ରଖିଛି, ଆଉ ଶୁଣିଲା ବେଳକୁ ଏଇ ଅବସ୍ଥା ହେଇଛି।
କିନ୍ତୁ ସରକାର ଯେତିକି ଦେଉଛନ୍ତି, କିନ୍ତୁ ସେତିକି ତା ପ୍ରତିପୋଷଣ ହେବନି। କିନ୍ତୁ ୟା ପାଇଁ ସରକାର ଆଉ କିଛି କଲେ, ତାର ପିଲା ପାଇଁ କିଛି ସର୍ଭିସ୍ ଦିଅନ୍ତୁ, ଏତିକି କଲେ ଆମେମାନେ ସବୁ କୃତଜ୍ଞ ହେବୁ। ଆମେ ସରକାରକୁ, ଗଭର୍ଣ୍ଣମେଣ୍ଟକୁ ଚାହୁଁଛୁ ଯେ ଆମେ ଅନୁରୋଧ କରୁଛୁ ଯେ ଆମକୁ କିଛି ଦିଆଯାଉ, ଏ ଗରିବର ଲୋକର କିଛି ସାହାଯ୍ୟ କରାଯାଉ। ଆମେ ଏତିକି ସରକାର ଅନୁରୋଧ କରୁଛୁ ଆଜ୍ଞା।
ରାମଚନ୍ଦ୍ରଙ୍କ ମୃତଦେହ ବ୍ୟବଚ୍ଛେଦ ହୋଇ ଫେରିବା ପରେ ଗାଁ ମଶାଣିରେ ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଛି। ଢେଙ୍କାନାଳ ଯୋଗୀଡିହି ଗାଁରୁ ପ୍ରତାପ ବରାଳ, ନ୍ୟୁଜ୍ 7।